ବାତ୍ୟା ପରେ ଏହି ପାଞ୍ଚଟି କାମ କଲେ ଆପଣ ଆପଣଙ୍କ ଫସଲରୁ 100% ବଞ୍ଚେଇ ପାରିବେ। କ'ଣ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ବାତ୍ୟା ଆପଣଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛି? ତେଣୁ ବାତ୍ୟା ଆସିଲେ ମଧ୍ୟ ଆମ ପାଖେ ଅଛି ଆଶା, ଜ୍ଞାନ ଏବଂ ଉପାୟ। ତେଣୁ ଆମେ ଯଦି ଠିକ ସମୟରେ ପଦକ୍ଷେପ ନେଇପାରିବା, ଆମେ କ୍ଷତିରୁ ବଞ୍ଚେଇ ପାରିବା। ତେଣୁ ଚାଷୀ ଭାଇମାନେ, ଭୟ ନୁହେଁ, କାମ ହିଁ ସମାଧାନ। ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେମିତି ଆପଣ ଫସଲକୁ ଏବଂ ମାଟିକୁ ପୁଣି ଜୀବନ ଦେଇପାରିବେ, କେମିତି ବାତ୍ୟା ପରେ ମଧ୍ୟ ଫସଲକୁ ଠିଆ କରେଇ ପାରିବେ। ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ନମସ୍କାର କୃଷକ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। କ'ଣ ଆପଣ ଜାଣିଛନ୍ତି କି ବାତ୍ୟା ହେଲେ ସବୁଠୁ ଅଧିକା କ୍ଷତି କ'ଣ ହୁଏ? ମାଟିରେ ପାଣି ଜମି ରହିଲେ କିମ୍ବା ନ୍ୟୁଟ୍ରିଏଣ୍ଟସ୍ କିମ୍ବା ଅର୍ଗାନିକ ମ୍ୟାଟର ଧୋଇ ହେଇଗଲେ, ଯାହାଦ୍ୱାରା ମାଟି ଦୁର୍ବଳ ହୁଏ, ଫସଲ ମଧ୍ୟ ବିକାଶ ହୋଇପାରେନି। ଯଦି ଏ ପାଞ୍ଚଟି କାମ ଆପଣ କଲେ, ଯଦି ଫସଲକୁ 100% ବଞ୍ଚେଇ ପାରିବେ। ସବୁଠାରୁ ପ୍ରଥମେ ଆପଣ କ୍ଷତିର ଅନୁମାନ ଏବଂ ରେକର୍ଡ କରନ୍ତୁ। ଗଛ ହଉ, ଫସଲ ହଉ, କ୍ଷେତ ହଉ କିମ୍ବା ଯେକୌଣସି କ୍ଷତିଗ୍ରସ୍ତ ଅଞ୍ଚଳ ହଉ, ପ୍ରଥମେ ଆକୁ ଭିଡ଼ିଓ ଏବଂ ଫଟୋ ଉଠାନ୍ତୁ। ନଷ୍ଟ ହୋଇଯାଇଥିବା ଫସଲ, ଭାଙ୍ଗି ଯାଇଥିବା ଗୋଦାମ ହଉ କିମ୍ବା ଘର ହଉ କିମ୍ବା ମୃତ ପଶୁ ହଉ, ସବୁଠାର କ୍ଷତି ତାଲିକା ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଇନ୍ସୁରାନ୍ସ କ୍ଲେମ୍ କିମ୍ବା ସରକାରୀ ସହାୟତାରେ ଆପଣଙ୍କୁ ସହାୟତା ଦେବ। ଇନ୍ସୁରାନ୍ସ କମ୍ପାନୀକୁ ତୁରନ୍ତ ଜଣାନ୍ତୁ। ଏହାଦ୍ୱାରା ଇନ୍ସୁରାନ୍ସ କ୍ଲେମ୍ କରିବାରେ ଖୁବ୍ ସହାୟତା ହୋଇଥାଏ। ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କ୍ଷେତରେ ଭରିଥିବା ପାଣିକୁ ବାହାର କରିବା। ଯେତେ ଶୀଘ୍ର କ୍ଷେତରୁ ପାଣି ବାହାରିଯିବ, ସେତେ ଶୀଘ୍ର ଗଛ ପୁଣି ଫେରି ପାଇବା। ପାଣିକୁ 24 ଘଣ୍ଟା ମଧ୍ୟରେ ନିଷ୍କାସନ କରନ୍ତୁ। ଯଦି 3 ଦିନରୁ ଅଧିକ ଦିନ ରହିଲା, ତେବେ ଏହା ମୂଳକୁ ପଚେଇ ଦେଇଥାଏ। ତେଣୁ ନାଳି ତିଆରି କରନ୍ତୁ ଏବଂ ଏଇ ନାଳିକୁ ସଦାବେଳେ ସଫା ରଖନ୍ତୁ, ଯେମିତି ପାଣି ଏହା ରୋକିବାକୁ ଦବ ନାହିଁ। ଏବେ ଆସିବା ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଚାଷୀ ଭାଇମାନେ ଅଣଦେଖା କରନ୍ତି, ତାହା ହେଉଛି ମାଟି ଏବଂ ଗଛର ସ୍ୱାସ୍ଥ୍ୟ। ବାତ୍ୟା ପରେ ମାଟିର କ୍ୱାଲିଟି ହ୍ରାସ ପାଏ। ତୀବ୍ର ବର୍ଷା ଓ ପବନ ଯୋଗୁଁ ମାଟିର ଉପର ସ୍ତର, ଟପ୍ ଲେୟର ଧୋଇ ହେଇଯାଏ ଏବଂ ଏହା ସେଇ ମାଟି ଯେଉଁଥିରେ ସବୁଠାରୁ ଅଧିକା ନ୍ୟୁଟ୍ରିଏଣ୍ଟସ୍ କିମ୍ବା ଅର୍ଗାନିକ ମ୍ୟାଟର ଥାଏ, ଯାହାଦ୍ୱାରା ଆଗକୁ ମଧ୍ୟ ଯେଉଁ ବି ଫସଲ ଲଗାଇବେ, ସେଥିରେ ମଧ୍ୟ କ୍ଷତି ଘଟାଇଥାଏ। ଏହି କ୍ଷତି ଯେମିତି ଆଗକୁ ଅଧିକା ସହିବାକୁ ନ ପଡ଼େ, ଆଗକୁ ଲଗେଇଥିବା ଗଛକୁ ଅର୍ଗାନିକ କମ୍ପୋଷ୍ଟ ବ୍ୟବହାର କରନ୍ତୁ, ଯେମିତିକି ଏଫଆଇଏମ୍ କିମ୍ବା ଭର୍ମି କମ୍ପୋଷ୍ଟ, ଏବଂ ମାଟିର ଉର୍ବରତାକୁ ଠିକ୍ କରନ୍ତୁ। ମାଟିର ଉର୍ବରତାକୁ ବଜାଇ ରଖିବା ପାଇଁ ଏବଂ ଇରୋଜନରୁ ରୋକିବା ପାଇଁ ଆପଣ ଧଇଁଚା ଭଳି ସଏଲ୍ ବାଇଣ୍ଡିଂ କ୍ରପକୁ ଲଗେଇ ପାରିବେ। ଏପରି ସମସ୍ୟାକୁ ରୋକିବା ପାଇଁ ଆପଣ ଆଉ ଗୋଟେ କାମ ବି କରିପାରିବେ। ଆପଣଙ୍କ କ୍ଷେତରେ ବାଉଣ୍ଡ୍ରିରେ ଆପଣ ଗଛ ଲଗେଇ ପାରିବେ, ଯାହାଦ୍ୱାରା ପବନର ବେଗକୁ ରୋକିବା ସହିତ ଆପଣ ମାଟିକୁ ବି ମଧ୍ୟ ଧୋଇ ହେବାରୁ ରୋକିପାରିବେ। ଏହାଦ୍ୱାରା ଫସଲ ନଷ୍ଟରୁ ବଞ୍ଚେଇ ପାରିବେ। ଚତୁର୍ଥ ନମ୍ବରରେ ଆସୁଛି, ଆପଣ ଗଛକୁ ଜଲ୍ଦି ରିକଭର କରିବା ପାଇଁ ଆପଣଙ୍କୁ ଏକ ବୁଷ୍ଟର ଡୋଜ୍ ଦେବା ପାଇଁ ପଡ଼ିବ। ଏଇଥିପାଇଁ ଆପଣ ମୂଳରେ ୟୁରିଆ ସହ ଗଛର ଉପରେ ଆପଣ 19-19-19 ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ ଦେବା ପାଇଁ ପଡ଼ିବ ଏବଂ ତା ସହ ସିୱିଡ୍ ଏକ୍ସଟ୍ରାକ୍ଟକୁ ମଧ୍ୟ ଦେବା ପାଇଁ ପଡ଼ିବ। ଏହି ତିନି ସ୍ପ୍ରେକୁ ଏକା ସହିତ ଦେବା ଦ୍ୱାରା ଗଛ ଶକ୍ତି ମିଳିବା ସହିତ ଏହା ଷ୍ଟ୍ରଙ୍ଗ ମଧ୍ୟ ହୋଇଥାଏ। ଏହାଦ୍ୱାରା ଗଛ ଫୁଲ ଏବଂ ଫଳ ମଧ୍ୟ ଅଧିକା ହୋଇଥାଏ। ପରିବା କିମ୍ବା ଫଳ ଗଛ ଯଦି ଲଗାଇଛନ୍ତି, ବାଉଁଶ କିମ୍ବା ଖୁଣ୍ଟିରେ ୟାକୁ ସପୋର୍ଟ ଦିଅନ୍ତୁ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାରେ ଆସିବା। ବାତ୍ୟା ପରେ ଫଙ୍ଗସ୍ ଏବଂ ବ୍ୟାକ୍ଟେରିଆଲ ଆଟାକ୍ ଅଧିକା ହେଇଥାଏ। ତେଣୁ ଆପଣ ମରିଯାଇଥିବା ଶାଖ ଗୁଡ଼କୁ କାଟି ଦିଅନ୍ତୁ ଏବଂ ଏହା ସହିତ କପର ଅକ୍ସିକ୍ଲୋରାଇଡ୍ 500 ଗ୍ରାମ ପର ଏକର ପ୍ରତି ବ୍ୟବହାର କରନ୍ତୁ ଏବଂ ଫସଲକୁ ନିୟମିତ ଭାବେ ନଜର ସାମ୍ନାରେ ରଖନ୍ତୁ, ଯେମିତି ଏଗୁଡ଼ାକ ନ ବ୍ୟାପେ। ଏବେ ଆସିବା ପଞ୍ଚମ କାମ। କେତେକ ଚାଷୀ ଭାଇମାନେ ଏହି ବାତ୍ୟା ପାଇଁ ଆଗରୁ ଫସଲ କାଟି ଦେଇଛନ୍ତି। ତେବେ ସେପରି ହେଲେ ଆପଣ ଧାନକୁ ଏକ ନିରାପଦ ସ୍ଥାନରେ ରଖନ୍ତୁ। ଧାନକୁ କେବେ ବି ଖୋଲା ପଡ଼ିଆରେ ଆପଣ ରଖନ୍ତୁ ନାହିଁ। ଏହାକୁ ଏକ ପ୍ଲାଷ୍ଟିକ ସିଟ୍ରେ ଘୋଡ଼େଇ ଦିଅନ୍ତୁ। ଯଦି ଆପଣ ଧାନ କାଟିବାକୁ ଯାଉଛନ୍ତି ଏବଂ ଆପଣଙ୍କ ଜମିରେ ପାଣି ଭରି ଅଛି, ତେବେ ମେସିନରେ କାଟନ୍ତୁ ନାହିଁ, ହାତରେ କାଟିବା ଭଲ ହବ। ଧାନକୁ କାଟିଦେଲା ପରେ 1ରୁ 2 ଦିନ ସୂର୍ଯ୍ୟାଲୋକରେ ଶୁଖାଇ ରଖନ୍ତୁ। ଏହାଦ୍ୱାରା ମଏଶ୍ଚରର ମାତ୍ରା କମିଯିବ, ଧାନର କ୍ୱାଲିଟି, ସୁଗନ୍ଧ ଏବଂ ସ୍ୱାଦ ବଜାୟ ରହିବ। ଏହାପରେ ଏକ ଭଲ କ୍ୱାଲିଟିର ବ୍ୟାଗ୍ କିମ୍ବା ବୋରି ରଖନ୍ତୁ ଏବଂ ଏହା ମଧ୍ୟରେ ନିମପତ୍ର ଦିଅନ୍ତୁ, ଯାହାଦ୍ୱାରା କୀଟ ଏବଂ ରୋଗ ହେବାର ସମ୍ଭାବନା କମିଥାଏ। ଏବେ ସବୁଠାରୁ ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଗାମୀ ଫସଲ ପାଇଁ ଆପଣ ଫସଲ ବୀମା କିମ୍ବା ଇନ୍ସୁରାନ୍ସ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ସୁରକ୍ଷା ମିଳିଥାଏ ଏବଂ ଭବିଷ୍ୟତ କ୍ଷତି ମଧ୍ୟ ହୁଏ ନାହିଁ। ଏବଂ ପ୍ରତି ଋତୁର ଶେଷରେ ଆପଣଙ୍କର ଫସଲ ଅପଡେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ବୀମା ଦାବି କରିବା ସହଜ ଏବଂ ଶୀଘ୍ର ହୋଇପାରିବ। ତେବେ କୃଷକ ଭାଇମାନେ, ଏହା ଥିଲା ପାଞ୍ଚଟା ଟିପ୍ସ, ଯାହାଦ୍ୱାରା ଆପଣ ଆପଣ ଫସଲକୁ ଏବଂ ମାଟିକୁ ପୁଣି ଜୀବନ ଦେଇପାରିବେ। ଯଦି ଏହି ସୂଚନା ଆପଣ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।